ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଓ ବିଷମକଟକ ବ୍ଲକ ସୀମାନ୍ତରେ ଥିବା ଜାଙ୍ଗଯୋଡ଼ି ଗ୍ରାମ ମୌଳିକ ସମସ୍ୟା ଭିତରେ ଛନ୍ଦି ହୋଇ ରହିଥିବା ଦେଖିବାକୁ ମିଳିଛି। ଉକ୍ତ ଗ୍ରାମକୁ କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତ ରାଇଲିମାଠାରୁ ଯିବାକୁ ହେଲେ ଦୁର୍ଗମ ଅଙ୍କାବଙ୍କା ପଥୁରିଆ ଘାଟି ରାସ୍ତା ରହିଛି। ବିଷମକଟକ କୁର୍ଲି ପଞ୍ଚାୟତଠାରୁ ପ୍ରାୟ 10 କିଲୋମିଟର ଦୂର ଦୁର୍ଗମ ଘାଟି ରାସ୍ତା ତଳେ ରହିଛି ଜାଙ୍ଗଯୋଡ଼ି ଗ୍ରାମ। ଗ୍ରାମବାସୀ ରାସ୍ତା ପାଇଁ ବାରମ୍ବାର ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଗୁହାରି କରିବା ପରେ ପ୍ରାୟ 3 ବର୍ଷ ପୂର୍ବରୁ ଟେଣ୍ଡର ମାଧ୍ୟମରେ ଚାଟିକଣାଠାରୁ ଜାଙ୍ଗଯୋଡ଼ି 10 କିଲୋମିଟର ପର୍ଯ୍ୟନ୍ତ ପ୍ରାୟ 6 କୋଟି ଟଙ୍କାର ରାସ୍ତା କାର୍ଯ୍ୟ କରିବାକୁ ଠିକାଦାର ନେଇଥିଲେ। ଉକ୍ତ କାର୍ଯ୍ୟକୁ ଠିକାଦାର କିଛି ଦୂରତା ପର୍ଯ୍ୟନ୍ତ କାମ କରି କୌଣସି କାରଣରୁ କାମ ବନ୍ଦ କରିଦେଇଛନ୍ତି। ଏହାକୁ ନେଇ ଗ୍ରାମବାସୀ ତୁରନ୍ତ କାର୍ଯ୍ୟ କରିବା ପାଇଁ ଦାବି କରିଛନ୍ତି। ଉକ୍ତ ଗ୍ରାମରେ ରାସ୍ତା ନଥିବାରୁ ଶିକ୍ଷକମାନେ ଯାଉନଥିବା କହିଛନ୍ତି। 2010 ମସିହାରେ ପ୍ରାଥମିକ ବିଦ୍ୟାଳୟ ସ୍ଥାପିତ ହୋଇଛି। ଉକ୍ତ ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ମାତ୍ର ସେହିମାନେ ମାସକୁ ଥରେ ଲେଖାଏଁ ଯାଉଥିବା ଗ୍ରାମବାସୀ କହିଛନ୍ତି। କାରଣ ରାସ୍ତା ଖରାପ ରହିଥିବାରୁ ଶିକ୍ଷକମାନେ ନିୟମିତ ବିଦ୍ୟାଳୟକୁ ଯାଉନଥିବା ମଧ୍ୟ ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏହି ଗ୍ରାମରେ ମୋଟ 40ଟି ଘର ରହିଛି। 30 ଘର ଆଦିବାସୀ ଓ 10 ଘର ଦଳିତ ସମ୍ପ୍ରଦାୟର ଲୋକମାନେ ମୋଟ 400 ଜନସଂଖ୍ୟା ରହିଛନ୍ତି। ଶିକ୍ଷକ ନ ଆସିବାରୁ ପିଲାମାନେ ପାଠ ନ ପଢ଼ି ଘର କାମରେ, ଗାଈଗୋରୁ ଚରାଇବା କାମରେ ଲିପ୍ତ ରହୁଛନ୍ତି। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ରହିଛି, କିନ୍ତୁ 2 ମାସକୁ ଥରେ ପିଲାଙ୍କୁ ଛତୁଆ, ଅଣ୍ଡା ଓ ପୁଷ୍ଟିକର ଖାଦ୍ୟ ଦିଆଯାଉଛି ବୋଲି ଗ୍ରାମବାସୀ କହିଛନ୍ତି। ଏହି ଗ୍ରାମରେ ପ୍ରାୟ 30 ଘରକୁ ଏକ ବର୍ଷ ହେବ ଆବାସ ଗୃହ ନିମନ୍ତେ କାର୍ଯ୍ୟାଦେଶ ମିଳିଛି। ଉଭୟ ପାର୍ଶ୍ୱର ରାସ୍ତା ଖରାପ ହୋଇଥିବାରୁ ସିମେଣ୍ଟ, ବାଲି, ଇଟା ଆସିପାରୁନଥିବା ଯୋଗୁଁ ଘର ତିଆରି କରିବାରେ ବିଳମ୍ବ ହେଉଥିବା ଗ୍ରାମବାସୀ କହିଛନ୍ତି। ଏହି ଗ୍ରାମର ଲୋକମାନେ ଜଙ୍ଗଲଜାତ ଦ୍ରବ୍ୟ ଯଥା ହଳଦୀ, ମହୁଲ, ଝୁଣା, ଝାଡ଼ୁ, ଅଦା, କନ୍ଦା, କଞ୍ଚା କଦଳୀ, ସପୁରୀ, ଛତୁ, ଶିଆଳି ଦଉଡ଼ି, ଶିଆଳି ପତ୍ର ସଂଗ୍ରହ କରି ଚାଟିକଣାକୁ ନେଇ ବିକ୍ରି କରି ସେହି ପଇସାରେ ପରିବାର ଭରଣ ପୋଷଣ କରୁଥିବା ଗ୍ରାମର ଗଦା ହୁଇକା, ଜେମା ହୁଇକା, ସମ୍ବାରୁ ହୁଇକା, ବୁଦୁରୁ ହୁଇକା, ଝିମି ହୁଇକା, ମାଣ୍ଡି ହୁଇକା ପ୍ରମୁଖ କହିଛନ୍ତି। ଏ ସମ୍ପର୍କରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ନବୀନ ଖୁରାଙ୍କୁ ପଚାରିବାରୁ ରାସ୍ତା ଖରାପ ଯୋଗୁଁ ଯାଉନାହାନ୍ତି। ଆଗାମୀ ଦିନଠାରୁ ଶିକ୍ଷକଙ୍କୁ ନିୟମିତ ବିଦ୍ୟାଳୟକୁ ଯିବା ପାଇଁ ତାଗିଦ କରାଯାଇଛି। ଆଞ୍ଚଳିକ ସାଧନ ସଂଯୋଜକଙ୍କୁ ପରିଦର୍ଶନ କରିବାକୁ କୁହାଯାଇଛି। ଯଦି ଶିକ୍ଷକମାନେ ଯାଉନାହାନ୍ତି, ତାହାର ତଦନ୍ତ କରିବେ ବୋଲି କହିଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ମହେନ୍ଦ୍ର କାଲିଟଙ୍କୁ ପଚାରିବାରୁ ସେ କହିଛନ୍ତି, ପୁରୁଣା କାର୍ଯ୍ୟ ବିଳମ୍ବ ହେବାରୁ ତାହାକୁ ବନ୍ଦ କରି ନୂତନ ଭାବେ ଟେଣ୍ଡର କରିବା ପାଇଁ ସରକାରଙ୍କୁ ଅବଗତ କରାଯାଇଛି। ଏହାର ନିର୍ଦ୍ଦେଶ ଆସିଲେ କାର୍ଯ୍ୟର ଟେଣ୍ଡର କରାଯିବ ବୋଲି ସୂଚନା ଦେଇଛନ୍ତି।
କ'ଣ ସମସ୍ୟା ରହିଛି?
ମୋ ନାଁ ରମେଶ ବିଭାର, ଗାଁ ନାଁ ହେଉଛି ଜାଙ୍ଗଯୋଡ଼ି, ତାପରେ ପଞ୍ଚାୟତ ହେଉଛି କୁର୍ଲି, ବ୍ଲକ ହେଉଛି ବିଷମକଟକ, ତାପରେ ଜିଲ୍ଲା ରାୟଗଡ଼ା। ଆମ ଗାଁରେ ଟିକେ ବହୁତ ଅସୁବିଧା ହେଉଛି, ରାସ୍ତାଘାଟ ଟିକେ ଠିକ୍ ନାହିଁ। ଆଉ ସ୍କୁଲ ମଧ୍ୟ ହେଇଛି, ତାପରେ ମାଷ୍ଟରମାନେ ମଧ୍ୟ କିଏ ଆସୁନାହାନ୍ତି। ତାପରେ ମାଷ୍ଟରମାନେ ଆଗରେ ଆସୁଥିଲେ, ତାପରେ କ'ଣ ପାଇଁ ସ୍କୁଲକୁ ଆସୁନ ବୋଲିଲାକୁ ନାହିଁ, ତାଙ୍କେ କହିଲେ କି ଯେ ନା, ଆମେ ସ୍କୁଲକୁ ନାହିଁ କି ସ୍କୁଲ ନାହିଁ ବୋଲିକରି କହିଲେ। ତାପରେ ହଉ ବୋଲିକରି ସ୍କୁଲ ମଧ୍ୟ କରାହେଲା। ସ୍କୁଲ କରାହେଲା ମଧ୍ୟ ନାହିଁ, ତାଙ୍କେ ମାନେ ଆସିପାରୁନାହାନ୍ତି, ଆସୁନାହାନ୍ତି। ତାଙ୍କେ ଗୋଟେ ଦିନ, ମାସକୁ ଗୋଟେ ଦିନ ଆସୁଛନ୍ତି ଆଉ ନାଇଁ ତାଙ୍କେ ପଳେଇ ଯାଉଛନ୍ତି। ପିଲାମାନେ କିଏ ଗୋଟେ ଭଲରେ ପାଠ ସାଠ ପଢ଼ୁନାହାନ୍ତି, କିଛି ନାହିଁ। ପିଲାମାନେ ବହୁତ ଫାଲତୁ ମୂର୍ଖ ହେଇକରି ନାଇକି ବୁଲୁଛନ୍ତି ଗାଁରେ। ସ୍କୁଲ ଅଛି, ଆପଣମାନେ ଦେଖନ୍ତୁ ମଧ୍ୟ କେମିତି ଅଛି। କେବେ ମଧ୍ୟ ମାଷ୍ଟରମାନେ ଆସିକରି ନାହିଁ, କେଉଁଦିନ ଆସି ପିଲାମାନଙ୍କୁ ପଢ଼ାପଢ଼ି କିଛି କରୁନାହାନ୍ତି। ଗୋଟେ ଦିନ ମାସକୁ ମାତ୍ର ଥରେ ଆସୁଛନ୍ତି ଆଉ ପଳେଇ ଆଉଛନ୍ତି ଦେଖେଇ କରି, ଆଉ ନାହିଁ ଏତିକି ସପ୍ତାହକୁ।
ଏ ସମ୍ପର୍କରେ ତମେ ବ୍ଲକ ପ୍ରଶାସନ ବା ବିଡ଼ିଓଙ୍କୁ ଜଣେଇଛ?
କୁହାହେଇଛି।
ଆଚ୍ଛା, ବିଡ଼ିଓ କ'ଣ କହିଛନ୍ତି? ତାର ପ୍ରତି ଆକ୍ସନ୍ ନେବେ କ'ଣ?
ସାର୍, ବିଡ଼ିଓକୁ ତ କୁହାହେଇଛି, ତାଙ୍କେ ତ ମୁଁ ଜାଣିଥିଲି ସେତେବେଳେ। ଏବେ ତ ଭାଇମାନେ କିଏ ନାହାନ୍ତି। କ'ଣ କୁହାହେଇଛି ବିଡ଼ିଓମାନଙ୍କୁ, ଇଆଡ଼େ ସିଆଡ଼େ କୁହାହେଇଛି। ଫିର୍ ବି ମାଷ୍ଟର ଆମେ କହୁଛୁ, ଖାଲି ଆମେ ଆସିବୁ ଆସିବୁ, ରାସ୍ତା ଠିକ୍ ନାହିଁ ବୋଲିକରି କହୁଛନ୍ତି। ରାସ୍ତା ତ ଏବେ
କୁମରାଡ଼ି କ'ଣ?
ହୁଇକା।
ଆଚ୍ଛା, କ'ଣ ହେଇଛି ଗାଁରେ ସମସ୍ୟା ବିଷୟରେ ଟିକେ କହିଲ।
କ'ଣ ହେଇଛି ସାର୍, ମୁଁ ଜାଣିଛି କି?
ଏବେ ସ୍କୁଲ ଅଛି, ମାଷ୍ଟର ନାହାନ୍ତି, ଯେଉଁ ସ୍କୁଲ କାହିଁକି ଖୋଲା ହେଇନି?
ଆସୁନାହାନ୍ତି। କାଲି ଦରମା ଖାଇ କରି ରଖୁଛି ବୋଲେ ନା, ସବୁ ପିଲାମାନଙ୍କୁ ରଖାଯାଉଛି।
ଆଚ୍ଛା, ପିଲା ସବୁ କୁଆଡ଼େ ପାଠ ପଢ଼ିବା ପାଇଁ ଯାଉଛନ୍ତି?
ଏ କୁଆଡ଼େ ଜଏନ୍ କରିବା ପାଇଁ ସ୍କୁଲରେ ପଠାଉଛନ୍ତି।
ଆଚ୍ଛା, ଏଠି ତ ରାସ୍ତା ନାହିଁ, ତ ମା ମାନେ ଜ୍ୱର ବେମାର ହେଲେ କିମ୍ବା ଗର୍ଭବତୀ ହେଲେ କେମିତି ଯାଉଛନ୍ତି ମେଡ଼ିକାଲ?
ବୋହିକରି ନେବେ।
କାହିଁରେ ବୋହିକି ନେଉଛ?
ଖଟିଆରେ।
ଖଟିଆରେ ବୋହିକି ନେଉଛ। ଏ ସମ୍ପର୍କରେ କାହାକୁ ସରକାରଙ୍କୁ ଜଣେଇଛ ଯେ ଗାଁର ସମସ୍ୟା ଉପରେ?
ନାଇଁ।
ଆଚ୍ଛା, ଟ୍ୟୁବୱେଲ୍ ଅଛି କି ଗାଁରେ? ପିଇବା ପାଣି ନଳକୂପ, ବୋରିଂ ଅଛି?
ନାଇଁ, ବୋରିଂ ନାହିଁ, ହେଲେ ନାଲର ପାଣି ଏକା ପିଉ।
ନାଳର ପାଣି ପିଉଛ?
ହଁ, ନାଲର ପାଣି।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।